ସମସ୍ତଙ୍କୁ 80ତମ ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ସୁଭକାମନା। ଆଉ ଆନି ବି ଆଜି ବହୁତ ଭଲସେ ସେଲିବ୍ରେଟ୍ କରିଛି। ସକାଳୁ ଉଠିକି ତା ଜେଜେମା ତାକୁ ସଜ କରିଦେଲେ, ଭଲ ଡ୍ରେସ୍ ପିନ୍ଧେଇଦେଲେ, ମୁଣ୍ଡ ବାନ୍ଧିଦେଲେ। ଆଉ ଆମେ କାଲି ତା ପାଇଁ ପତାକା ବି କିଣି ଆଣିଥିଲୁ। ସଜବାଜ ହେଇକି ପତାକା ଧରିକି ତା ଜେଜେବାପା ସାଙ୍ଗେ ବାହାରିଗଲା ଇଣ୍ଡିପେଣ୍ଡେନ୍ସ ଡେ ମନେଇବାକୁ। ମାନେ ଘର ପାଖରେ ଶିଶୁ ମନ୍ଦିର, ସେଇ ପିଲାମାନଙ୍କ ସାଙ୍ଗେ ମନେଇବାକୁ ଯାଇଛି। ଶିଶୁ ମନ୍ଦିର ସହିତ ନିମପୁର ହାଇସ୍କୁଲରେ ବି ଫ୍ଲାଗ ହୋଷ୍ଟିଂ ଦେଖିକି ଆସିଛି। ଏବେ ଖାଲି ଦେଖୁଛି, କିଛି ଦିନ ପରେ ନିଜେ ବି ମନେଇବ। ଆଉ ମୁଁ ଆସିଗଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ପରିବା ପତ୍ର ମିକ୍ସ କରିକି ଗୋଟେ ଭଜା ବନେଇଲି। ଯେହେତୁ ସେ ଆଜି ବହୁତ ସମୟ ବୁଲିଲା, ଲେଟ୍ କଲା ଆସିବାକୁ, ମୁଁ ଭାବିଲି ଜିରା ପାଣିଟା ବାଲକୋନିରେ ଏନ୍ଜୟ କରିଦେବା। ଆମ ରାଣୀ ଆସିକି ପହଞ୍ଚିଗଲେ। ଜନଗଣ ମନ ଅଧିରୁ ଟ୍ରାନ୍ସଫର ହେଇଯାଇଛି, ବନ୍ଦେ ମାତରମ୍ ଗାଉଛି। ବ୍ରେକଫାଷ୍ଟ ପରେ ଲଞ୍ଚ ବନେଇବା ଷ୍ଟାର୍ଟ କଲି। ଛୁଟି ଅଛି ତ ମାମୁନ ବି ଆସି ଯାଇଥିଲେ। ଆନିକୁ ଗାଧେଇ ପାଧେଇକି ଶୁଆଇ ସାରିଲା ପରେ ଦି ଜଣ ମିଶିକି ଲଞ୍ଚ ବନେଇ ଦେଇଥିଲୁ। ଆଜିର ସ୍ପେଶାଲ ହେଉଛି ମିକ୍ସ ଭେଜ୍ ସହିତ କଲରା ଗୋଟା ଭଜା। ଆଜି ରୋଷେଇ ଜଲ୍ଦି ସରିଯାଇଥିଲା ଆଉ ଆମେ ଜଲ୍ଦି ଖାଇ ବି ଦେଇଥିଲୁ। ଆନି ସବୁଦିନ ଜେଜେ ସହିତ ମେଳା ଯାଉଛି, କିଛି ନା କିଛି ଧରିକି ଆସୁଛି। ଆଉ ଆଜି ଯାହାର ବି ବର୍ଥଡେ, ତାକୁ ଆନି ତରଫରୁ ହାପି ବର୍ଥଡେ।